ଖୋର୍ଦ୍ଧା ଆଦର୍ଶ ଥାନା ଏବଂ ଶିଳ୍ପାଞ୍ଚଳ ଥାନାରେ ବ୍ରାଉନସୁଗାର ମାମଲା ରୁଜୁ ହୋଇ 5 ବ୍ରାଉନସୁଗାର ବେପାରୀ ଧରାପଡ଼ିଥିବା ଜଣାପଡ଼ିଛି। ଶନିବାର ଦିନ ପ୍ରକାଶ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଶ୍ରୀ ନିହାର ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସଞ୍ଜୟ ନାୟକ ଏବଂ ଶିଳ୍ପାଞ୍ଚଳ ଥାନା ଅଧିକାରୀ ଶ୍ରୀ ଉମେଶ ସାହୁ ନିଜ ନିଜ ଥାନାର ବଛା ବଛା କର୍ମଚାରୀଙ୍କୁ ନେଇ ଅତର୍କିତ ଚଢ଼ାଉ କରି ବିକ୍ରି କରିବା ଉଦ୍ଦେଶ୍ୟ ନେଇ ବ୍ରାଉନସୁଗାର ରଖିଥିବା 5 ଆସାମୀମାନଙ୍କୁ ଗିରଫ କରିବା ସହ ସର୍ବମୋଟ 55 ଗ୍ରାମ ବ୍ରାଉନସୁଗାର, 7 ମୋବାଇଲ, 4 ମୋଟରସାଇକେଲ, ଗୋଟିଏ ସ୍କୁଟର, ନଗଦ କ୍ୟାସ୍ 36,000 ଜବତ କରିଥିଲେ। ଏଠାରେ ପ୍ରକାଶ ଯେ ବରୁଣେଇ ଏକ ପର୍ଯ୍ୟଟନ ସ୍ଥଳ ଥିବାବେଳେ ବିଭିନ୍ନ ଦିଗରୁ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି। ସେଠାରେ ବ୍ରାଉନସୁଗାର କାରବାର ବୃଦ୍ଧି ପାଉଥିବାରୁ ସାଧାରଣରେ ଏହାକୁ କେନ୍ଦ୍ର କରି ଅରାଜକତା ବ୍ୟାପିବା ଲାଗିଛି। ନିଶାଡିଙ୍କ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। 2 ଲକ୍ଷ ଦକ୍ଷ ଥାନାଧିକାରୀଙ୍କ ଯୋଗୁଁ ଆଜି ଏହା ସମ୍ଭବପର ହୋଇପାରିବା ସହ ଆଗକୁ ବ୍ରାଉନସୁଗାର ମୂଳପୋଛ କରିବାକୁ ସଂଗ୍ରାମ ଜାରି ରହିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଏସ୍ପି ଶ୍ରୀ ଶର୍ମା ପ୍ରକାଶ କରିଥିଲେ। ଆଦର୍ଶ ଥାନା ପୋଲିସ ଏସ୍ଆଇ ସ୍ୱାଗତିକା ଦାସ ଏବଂ ଶିଳ୍ପାଞ୍ଚଳ ଥାନା ଏସ୍ଆଇ ଅଶୋକ ମହାନ୍ତି ଏହାର ତଦନ୍ତ କରୁଥିବା ଜଣାପଡ଼ିଛି।
ଇଣ୍ଡଷ୍ଟ୍ରିଆଲ ଥାନାର inspector Basudev Jaisingh along with other staff of the PS ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସକୁ ଧରିକରି ଆମର ବରୁଣେଇ ପାହାଡ଼ ପାଖରେ ଯେ ବ୍ରିଟାନିଆ କମ୍ପାନୀର ଫ୍ୟାକ୍ଟ୍ରି ଅଛି ଖୋର୍ଦ୍ଧାରେ, ସେଠି ପାଇଲା କି ତିନିଟା ୟଙ୍ଗଷ୍ଟର ଆସେମ୍ବଲ ହେଇଛନ୍ତି। ଯେତେବେଳେ ରେଡ୍ କରାହେଲା ଓ ତାଙ୍କର ସର୍ଚ୍ଚ କରାହେଲା, ତାଙ୍କଠାରୁ ପ୍ରଥମ ଆକ୍ୟୁଜ୍ ଠାରୁ ଆମେ 25 ଗ୍ରାମ ବ୍ରାଉନ୍ ସୁଗର, ଗୋଟେ ମୋବାଇଲ ଫୋନ୍, ଗୋଟେ TVS Raider motorcycle, second accused ଠାରୁ ଆମର ଗୋଟେ ମୋଟରସାଇକେଲ, ଗୋଟେ ଓପୋ ମୋବାଇଲ ଫୋନ୍ ଆଉ ତୃତୀୟ ଆକ୍ୟୁଜ୍ ଠାରୁ ଗୋଟେ ଆଇଫୋନ୍ ସିଜ୍ କଲୁ। ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ ଆଉ ତାଙ୍କୁ ପଚରା ଉଚରା କଲୁ, ସେ ଆକ୍ୟୁଜ୍ ମାନେ ଆଡ଼ମିଟ୍ କଲେ କି ସେମାନେ ସେଇଠି ବ୍ରାଉନ୍ ସୁଗର ବିକିବା ପାଇଁ ଏକତ୍ରିତ ହେଇଥିଲେ। ତାପରେ ତାଙ୍କର ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିକି ଆମେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତାପରେ ଆମର ମଡେଲ ଥାନା ଅନ୍ତର୍ଗତ ବିଶ୍ୱସନୀୟ ଖବର ପାଇକରି ଶ୍ରୀ ସଞ୍ଜୟ କୁମାର ନାୟକ ଗୋଟେ ଟିମ୍ ଗଠନ କଲେ। SI D K Pingua, ASI G B Raut, Havildar A Samantaray, constable D Paikray, constable N Nayak ଆଉ କନଷ୍ଟେବଲ ପି କେ ସାହୁ ସାଙ୍ଗରେ ମିଶିକରି ଗୋଟେ ଲୋକେସନରେ ଯାଇକରି ସେମାନେ ଦୁଇଟା ସସ୍ପେକ୍ଟେଡ୍ ଲୋକମାନଙ୍କର ଧରିଲେ। ତାପରେ ତାଙ୍କର ସର୍ଚ୍ଚ କରାହେଲା। ତାଙ୍କଠାରୁ 30 ଗ୍ରାମ ବ୍ରାଉନ୍ ସୁଗର, ଚାରିଟା ମୋବାଇଲ ଫୋନ୍, ଗୋଟେ ବଜାଜ ପଲସର ମୋଟରସାଇକେଲ, ଗୋଟେ ସ୍କୁଟର ଆଉ କ୍ୟାସ୍ ଟୋଟାଲ 36,000 ସିଜ୍ କରାହେଇଛି। ଏ ଦୁଇଟା କେସ୍ରେ ମିଶିକରି ଟୋଟାଲ ଆମର 55 ଗ୍ରାମ ବ୍ରାଉନ୍ ସୁଗର, ସାତଟା ମୋବାଇଲ ଫୋନ୍, ଚାରିଟା ମୋଟରସାଇକେଲ ଆଉ ଗୋଟେ ସ୍କୁଟର ଆଉ କ୍ୟାସ୍ ₹36,000 ସିଜ୍ କରାହେଇଛି। ଏ ପାଞ୍ଚଟା ଆକ୍ୟୁଜ୍ଡକୁ ଶୀଘ୍ର ଆମେ କୋର୍ଟ ଚାଲାଣ କରିବୁ। ଧନ୍ୟବାଦ।
ଖୋର୍ଦ୍ଧାରୁ ସୈତଲିୟକ ତଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।